ପୂଜା ସମୟରେ ଦାଦା ବଟିକୁ ନେଇ କଠୋର ହୋଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଦାଦାବଟି ଆଦାୟକାରୀଙ୍କ ଉପରେ ରୋକ ଲଗାଇବାକୁ ପୂର୍ବରୁ ଟ୍ୱିନ୍ ସିଟି ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ ହୋଇଥିବା ବେଳେ ଆଜି ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ପୋଲିସ ଡିଜି। ଟୋଲ୍ ଫ୍ରି ନମ୍ବରରେ ଫୋନ୍, ଏସ୍ଏମ୍ଏସ୍, ଟେଲିଗ୍ରାମ କିମ୍ବା ମେସେଜ କରିବାକୁ ସାଧାରଣ ଲୋକଙ୍କୁ ଡିଜିପି ଆହ୍ୱାନ କରିଛନ୍ତି। ସେପଟେ ବଟି ମାଗିବା ଅଭିଯୋଗରେ ପୂର୍ବରୁ ଗିରଫ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ 110ରେ ବୁକ୍ କରିଛି କମିଶନରେଟ୍ ପୋଲିସ।
ଦାଦାବଟି ମାଗିଲେ ଫୋନ୍ କର। ପୂଜା ସମୟରେ ଦାଦାବଟିକୁ ନେଇ କଠୋର ହୋଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ପୂର୍ବରୁ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ପୋଲିସ କମିଶନର। ମଙ୍ଗଳବାର ପୋଲିସ ଡିଜି ସାମ୍ବାଦିକ ସମ୍ମିଳନୀ କରି ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ସେ ହେଲ୍ପଲାଇନ୍ ନମ୍ବରଟି ହେଲା 9938910000। ଏହା ଉଭୟ କଟକ, ଭୁବନେଶ୍ୱରରେ କାମ କରିବ। ଏସ୍ଏମ୍ଏସ୍, ଟେଲିଗ୍ରାମ କିମ୍ବା କଲ୍ କରି ଅଭିଯୋଗ କରିବାକୁ ସାଧାରଣ ଲୋକଙ୍କୁ ପୋଲିସ ଡିଜି ଆହ୍ୱାନ ଦେଇଛନ୍ତି। ଅଭିଯୋଗକାରୀ ଇଚ୍ଛା କଲେ ନାମ ଗୁପ୍ତ ରଖାଯିବ ବୋଲି ଡିଜିପି କହିଛନ୍ତି।
ଏ ହେଲ୍ପଲାଇନଟା ଏକ୍ସକ୍ଲୁସିଭଲି ଆଣ୍ଟି ଏକ୍ସଟର୍ସନ୍ ପାଇଁ, ଦାଦାବଟି ବିରୁଦ୍ଧ ଯେ ଆମର ଅଭିଯାନ ଅଛି ପୁରା ଓଡ଼ିଶାରେ, ଏ ଟ୍ୱିନ୍ ସିଟିରେ। ଏ ହେଲ୍ପଲାଇନରେ ଆପଣ ଫୋନ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ମେସେଜ୍ ଦେଇପାରିବେ, SMS message ଦେଇପାରିବେ, ଆପଣ ଟେଲିଗ୍ରାମରେ ମେସେଜ୍ ଦେଇପାରିବେ। ଯଦି ଆପଣ ଇଣ୍ଡିକେଟ୍ କରିବେ, ଆପଣଙ୍କ ନାଁ ଏବଂ ଆପଣଙ୍କ ଇନଫର୍ମେସନ୍ ପୁରା କନଫିଡେନ୍ସିଆଲ୍ ରଖାଯିବ।
ସେପଟେ ଦାଦାବଟି ମାଗିବା ଅଭିଯୋଗରେ ଗିରଫ ହୋଇଥିବା ଗ୍ୟାଙ୍ଗଷ୍ଟର ରାଜାକୁ ଆଇପିସି 110ରେ ବୁକ୍ କରିଛି କମିଶନରେଟ୍ ପୋଲିସ। କିଛିଦିନ ତଳେ 2 ନମ୍ବର ମାର୍କେଟରେ ସରକାରୀ ଜାଗା ଦଖଲ କରି 20,000 ବଟି ମାଗୁଥିବା ଅଭିଯୋଗରେ ରାଜାକୁ ଗିରଫ କରିଥିଲା କ୍ୟାପିଟାଲ ଥାନା ପୋଲିସ। ରାଜା ନାଁରେ ପୂର୍ବରୁ 50ରୁ ଅଧିକ ମାମଲା ରହିଛି। ତେବେ ରାଜା ଭଳି ଅଭ୍ୟାସଗତ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରି ଏନ୍ଏସ୍ଏରେ ବୁକ୍ ସହ ତଡ଼ିପାର କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ଏକ୍ସଟର୍ନମେଣ୍ଟ ଏବଂ NSA ପାଇଁ ପ୍ରକ୍ରିୟା ଆରମ୍ଭ କରୁଛୁ। କିଛି ଅପରାଧୀକୁ ମଧ୍ୟ ଚିହ୍ନଟ କରିବାର ଯେଉଁ ପ୍ରକ୍ରିୟା ଅଛି, ତାହା ମଧ୍ୟ ଆରମ୍ଭ ହୋଇଛି। ଯେଉଁମାନେ ନିଜ ଅଞ୍ଚଳରେ ସ୍ପେସିଫିକ୍ ଏରିଆରେ ବାରମ୍ବାର ଅପରାଧ କରୁছে, ସେମାନଙ୍କୁ ସେଇ ଅଞ୍ଚଳରୁ ବାହାର କରିବା ନିହାତି ଆବଶ୍ୟକ।
ଦାଦାବଟିକୁ ନା ଅଭିଯାନରେ ବର୍ତ୍ତମାନ ସୁଦ୍ଧା 15ରୁ ଅଧିକ ଲୋକଙ୍କୁ ଗିରଫ କରିସାରିଲାଣି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।